ରାଜଧାନୀରେ ରକ୍ତର ଖେଳ। ବିଳମ୍ବିତ ରାତିରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ବୀଭତ୍ସ ହତ୍ୟା, କାରଣ ଖୋଜୁଛି ପୋଲିସ। ବର୍ଷା ଦିନର ଶୀତଳ ସକାଳ, ରାଜଧାନୀ ସେଜରୁ ଉଠିଛି କି ନାହିଁ, ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ଖେଳିଗଲା ଚାଞ୍ଚଲ୍ୟ। ଏଠାରେ ଥିବା ଗୋଟିଏ ପାନ ଦୋକାନରୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା। ମୃତକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ରକ୍ତରେ ଦୋକାନର ଚଟାଣ ଲାଲ ହୋଇଯାଇଥିଲା। କେହି ଦୁର୍ବୃତ୍ତ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବାର ସନ୍ଦେହ ବଢ଼ିଥିଲା। ହେଲେ ମୃତଦେହଟି ଜିତୁ କାଣ୍ଡିର ପ୍ରଚାର ହେବା ପରେ ବିଭିନ୍ନ ଆଲୋଚନା ଜୋର ଧରିଥିଲା। ଖବର ପାଇ ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ସବୁ ତଥ୍ୟ ସଂଗ୍ରହ କରିଥିଲା ବେଳେ ପୋଲିସ କେତେକ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ୍ ଚଳାଇଛି।
ପାଟି କିଛି ହେଇନି, ଖାଲି ନିଶାରେ କହିଲେ ଯେ ନିଶାରେ ସେ ଶୋଇପଡ଼ିছে ବୋଲିକି କହିଲେ, ଏତିକି କହିଲେ।
ଚିଲ୍ଲାଚିଲ୍ଲି ବେଳରେ କିଛି?
ନା, ଚିଲ୍ଲା ଚିଲ୍ଲି କିଛି ହେଇନି ଏଠି। ମୁଁ ଦେଖିନାହିଁ। ମୋର ଗାଁକୁ ଯିବାର ଥିଲା, ପିଲାର ଦେହ ଖରାପ ଥିଲା। ଆଉ ଭୋର 5ଟାରେ ଯେତେବେଳେ ଉଠିଲି, ପୂଜା ଫୂଜା କରିଲି, ସେତେବେଳେ ମୁଁ ସିଆଡ଼କୁ ବି ଜାଣିନାହିଁ। ତାଙ୍କ ଏଇଠି ବି ମୁଁ ଓଳାଏ, ଏଇଠିରେ ବି ମୁଁ ଓଳାଏ, ସେ ତ ଭିତରେ ଶୋଇଛନ୍ତି ମାନେ ମୁଁ ଜାଣିନାହିଁ ସାର୍। ଜାଣିଲି ସେ ଜୟନ୍ତୀ ବୋଲିକି ଝିଅ ଆସିଲା, ତା ଚପଲ ପଡ଼ିଛି, ତାଙ୍କ ଘରକୁ ଯିବା ଆସିବା হয় କ'ଣ ଜିତୁର, ଆଉ ତାଙ୍କ ଗାଡ଼ି ସେଇଠି ଅଛି। ସିଏ ଆସିକି କହିଲା ଚପଲ ପଡ଼ିଛେ ଆଉ କବାଟଟା ସେଇଠୁ ମେଲା ହେଇଛି, ଖାଲି ଆଉ ଯାହା ହେଇଛି। ସେଇଠୁ ଖୋଲିଦେଲେ, ଖୋଲିଦେଲାରୁ ଦେଖିଲାକୁ।
ସକାଳୁ ସକାଳୁ ଫୋନ୍ IS sir କରିଥିଲେ, କହିଲେ ମ୍ୟାଡ଼ାମ୍ ଆପଣ କେଉଁଠି? ମୁଁ କହିଲି ଘରେ ମୁଁ ଶୋଇଛି। ନା ଶୀଘ୍ର ବନ୍ଧ ଉପରକୁ ଯାଆନ୍ତୁ, ଆଉ କ'ଣ ସେଠି ଗୋଟେ କ'ଣ ମର୍ଡ଼ର ଫର୍ଡ଼ର ହେଇଛି ମୁଁ ଶୁଣୁଛି, ଆଉ ଶୀଘ୍ର ଯାଆନ୍ତୁ। ମୁଁ ଆସିକି ଦେଖିଲା ବେଳକୁ ଜିତୁ କାଣ୍ଡେଇ ଯେଉଁ ସିଏ ଏଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। ନହେଲେ ମୁଁ ଆଉ କିଛି ଜାଣିନି ଏ ଭିତରେ କିଛି। ତାଙ୍କ ଘର ମୁଁ ଟୋଟାଲଟା କହିପାରିବିନି, କିନ୍ତୁ ଶିଶୁପାଳଗଡ଼ ଲାଇନରେ ତାଙ୍କ ଘର। ଯିଏ ଏଠାଇକି ମଦ ଫଦ ବସି ପିଅନ୍ତି, ଜୟନ୍ତୀ ରେଡ୍ଡି ଘରକୁ ପ୍ରାୟ ସିଏ ଆସନ୍ତି। କିନ୍ତୁ ମୁଁ ତାକୁ ବାରମ୍ବାର ମନା କରିଛି ତୁ ଏଠିକି ଆସେନା ବୋଲିକି, ଜିତୁ କାଣ୍ଡେଇକି। ମୁଁ ବାରମ୍ବାର ମନା କଲା ପରେ ବି ତାଙ୍କ ଘରକୁ ସେ ଆସିକି ତାଙ୍କରି ଘରେ ବସା ଉଠା କରେ। ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ମାନେ ଯେଉଁ ଜୟନ୍ତୀ ରେଡ୍ଡି, ତାଙ୍କୁ ମାନେ ସେ ଧରିକି ବୁଲାବୁଲି ତାଙ୍କ ସାଙ୍ଗରେ ସେ କରେ।
ପୋଲିସର ତଦନ୍ତ ପରେ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଜିତୁ ସହିତ ଗଙ୍ଗାଧର ବେହେରା, ଜଗୁ, ବାବୁନା ବେହେରା ଓ ଗୋପାଳ ଦାସ ମଦ୍ୟପାନ କରୁଥିଲେ। ତେବେ ରାତିରେ କ'ଣ ଘଟିଲା ଯେ ସକାଳୁ ଜିତୁର ମୃତଦେହ ମିଳିଲା? ପୋଲିସ ଗଙ୍ଗାଧର ବେହେରା, ଜଗୁ ଓ ବାବୁନା ବେହେରାଙ୍କ ସମେତ ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଗୋପାଳ ଦାସ ଫେରାର ହେବା ଘଟଣାକୁ ଆହୁରି ରହସ୍ୟମୟ କରୁଛି। ସ୍ଥାନୀୟଙ୍କର କହିବା କଥା, ଜିତୁ ନିୟମିତ ଭାବରେ ଗାୟତ୍ରୀ ବସ୍ତିକୁ ଆସୁଥିଲେ, ଏହି ଦୋକାନ ଘରେ ବସି ଖଟି କରୁଥିଲେ। କିନ୍ତୁ ତାଙ୍କୁ ନେଇ ବସ୍ତିରେ ଅନେକ ଚର୍ଚ୍ଚା ହେଉଥିଲା। ପୂର୍ବରୁ ଦୋକାନକୁ ପୋଲିସ ବନ୍ଦ କରିଦେଇଥିବା ବେଳେ କିଛି ଦିନ ତଳେ ପୁଣି ଖୋଲିଥିଲା। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଭୁବନେଶ୍ୱର ଗ୍ୟାରେଜ ଛକରେ ମୃତଦେହ ରଖି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା।
ଯିଏ ଥାଆନ୍ତୁ, ବସ୍ତି ଲୋକ ହିଁ ଆମେ ଦୋଷ ଦେବୁ। କାହିଁକି ନା କାଲି ରାତିରେ ଯେତେବେଳେ ଭାଇକି ଯେତେବେଳେ କବାଟ ଭିତରେ ବନ୍ଦ କରିକି ମାରିଛନ୍ତି, ସିଏ ଯେତେବେଳେ ଚିତ୍କାର କରିଥିବ, କବାଟ ବାଡ଼େଇଥିବ, କାହିଁ ସେତେବେଳେ ବସ୍ତି ଲୋକ କେହି ଶୁଣି ନଥିଲେ? ବସ୍ତି ଛୋଟ ବସ୍ତି, ଘର ସାଇଡରେ ଘର, କାହିଁ ସେତେବେଳେ ସେମାନେ କଣ ଶୁଣି ପାଇଲେନି? ବସ୍ତି ଲୋକ ପଚାରିଲେ କହୁছে ଆମେ ଆଜ୍ଞା କିଛି ଜାଣିନୁ, ଆମେ ଶୋଇଥିଲୁ। ତାହେଲେ ସେଟା କିଏ ଦୋଷ ହବ? ବସ୍ତି ଲୋକ ଦୋଷ ହବନି ତ କିଏ ଦୋଷ ହବ? ତାଙ୍କୁ ଯେତେବେଳେ କୁହାହେଲା, ଛୋଟ ଛୁଆମାନଙ୍କୁ ନେଇକି ଆରେଷ୍ଟ କଲା କରେଇଛନ୍ତି ଜାଣି ଶୁଣିକି। ପୁଣି ତାପରେ ଯେତେବେଳେ ଯାହା ବି କୁହାହଉଛି, ତା ବୋଉ ଓଲଟା ଜବାବ ଦଉଛି ଯେ ମୋ ପୁଅ ଯେତେଟା ହାଣିବ ମୁଁ ତାକୁ ସେତେଟା ବେଲ୍ କରିବି।
ଲିଙ୍ଗରାଜ ଥାନା ଏରିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ତ ସେଥିରେ ଆମେ ଇମିଡିଏଟଲି ଯେମିତି ସେମାନେ ଏଫଆଇଆର ଦେଇଥିଲେ, ଆଟ୍ରୋସିଟି କେସ୍ କରିଛୁ, SC ST section ଲଗାଇକି ଏଫଆଇଆର କରିଛୁ। ତାପରେ ଯେଉଁମାନେ ଦାୟୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ଦୁଇ ଲୋକ ଆରେଷ୍ଟେଡ୍ ଅଛନ୍ତି ଆଉ ଦୁଇ ଲୋକ ସନ୍ଦିଗ୍ଧ ଅଛନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ତାପରେ ଲୋକମାନେ ଦାବି ଥିଲା ମୁଖ୍ୟତଃ କି ଯୋଉ ବସ୍ତିରେ ସେ ତାର ଡେଡ୍ ବଡି ଯୋଉଠି ମିଳିଲା, ଯୋଉଠି ସେ ନିଜେ ଯାଇଥିଲେ, ସେ ତାଙ୍କ ସାଙ୍ଗମାନେ ସାଙ୍ଗରେ ସେଠି ଗତକାଲି ରାତ୍ରିକୁ ମଦ ଖାଉଥିଲେ, ସେଟା ଜଣାପଡ଼ିଛି ତଦନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ। ତ ସେଇ ଜାଗାରେ ତାଙ୍କ ଡେଡ୍ ବଡି ମିଳିଛି। ତ ଲୋକମାନେ ଦାବି ଥିଲା କି ସେ ବସ୍ତିଟାକୁ ଭଙ୍ଗାଯାଉ।
ତେବେ ଏହା ମଦ୍ୟପାନ ପରେ ହତ୍ୟା ନା ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ତାହା ଏବେ ସନ୍ଦେହ ଘେରରେ ରହିଛି। ଗୋପାଳ ଦାସ ଫେରାର, ସାଇଣ୍ଟିଫିକ୍ ଟିମ୍ର ତଥ୍ୟ ସଂଗ୍ରହ ଏବଂ ଅଭିଯୁକ୍ତଙ୍କର ବୟାନ ନିଶ୍ଚୟ ସତ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ଓ ଅବଦୁଲ ଅଜିଜଙ୍କ ସହ ହରପ୍ରିୟା ପୃଷ୍ଟି ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।